ପାଖରୁ ଯେଉଁ ବନ୍ଧୁକ ଆମେ ରିକଭରି କରିଥିଲୁ, ସେଇଟା ଗୋଟେ ଖେଳନା ବନ୍ଧୁକ ଥିଲା। ସେ ଖେଳନା ବନ୍ଧୁକ ଦେଖେଇକି ସିଏ ଏଇ ଜିନିଷ ଲୁଟ୍ କରିଥିଲା। ତା ପାଖରୁ ଏ ସମସ୍ତ ଜିନିଷ ଏବଂ ସ୍କୁଟି ମଧ୍ୟ ସିଜର କରାଯାଇଛି। ସେହି ସମୟରେ ଜଣେ ଲୁଟେରା ସିଏ ଗୋଟେ ବନ୍ଧୁକ ଦେଖେଇକି ତାଙ୍କଠୁ ତାଙ୍କର ସୁନାର କାନଫୁଲ ଆଉ ହାତର ଚୁଡ଼ି ଏ ଦୁଇଟା ତାଙ୍କଠୁ ନେଇଯାଇଥିଲା। ଦେଖନ୍ତୁ, ଗତ 4/2/26 ଭୋରୁ ପ୍ରାୟ 5ଟାରୁ 5:30 ଭିତରେ ଗଡ଼ସାହିରେ ଜଣେ ସ୍ତ୍ରୀ ଲୋକ ତାଙ୍କ ଅଗଣା ଝାଡ଼ୁ କରିସାରିଲା ପରେ ସେ ଫୁଲ ତୋଳିବା ପାଇଁ ଯାଇଥିଲେ। ସେହି ସମୟରେ ଜଣେ ଲୁଟେରା ସିଏ ଗୋଟେ ବନ୍ଧୁକ ଦେଖେଇକି ତାଙ୍କଠୁ ତାଙ୍କର ସୁନାର କାନଫୁଲ ଆଉ ହାତର ଚୁଡ଼ି ଏ ଦୁଇଟା ତାଙ୍କଠୁ ନେଇଯାଇଥିଲା। ତ ସେଇ ରିଲେଟେଡ଼ ଆମେ ନୟାପଲ୍ଲୀ ଥାନାରେ ଗୋଟେ କେସ୍ କରିଥିଲୁ, ରବରି କେସ୍, ଯାହାର କେସ୍ ନମ୍ବର ହେଲା 84 dated 4/2/26 under section 309(4) BNS and 25, 27 Arms ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଥିଲା। ଏହାର ଇନଭେଷ୍ଟିଗେସନ୍ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଆକ୍ଚୁଆଲି ସେ ଲୁଟେରା ଗୋଟେ ସ୍କୁଟି ୟୁଜ୍ କରିଥିଲା। ସିଏ ଘରଠାରୁ 200 ମିଟର ଦୂରରେ ଗୋଟେ ସ୍କୁଟି ରଖିଥିଲା ଏବଂ ସେ ସ୍କୁଟିରେ ସେ ଏଇ ଜିନିଷ ଲୁଟ୍ କରିସାରି ସେ ପଳେଇ ଯାଇଥିଲା। ପରେ ଜଣାପଡ଼ିଲା ଯେ ସେ ସ୍କୁଟି ନମ୍ବରକୁ ବେସ୍ କରିକିରି ଆମେ ଆଇଡେଣ୍ଟିଫାଏ କରିଥିଲୁ ଏବଂ ତାକୁ ଆପ୍ରିହେଣ୍ଡ କଲା ପରେ ତାଠୁ ଏଇସବୁ ଚୋରି ସାମଗ୍ରୀ ରିକଭରି ହେଇଥିଲା, ଯେଉଁଥିରେ କି ସେ କାନଫୁଲଟା ସୁନାର ଥିଲା, କିନ୍ତୁ ଯେଉଁ ଚୁଡ଼ି ସେଇଟା ଇମିଟେସନ୍ ଥିଲା। ବାକି ତା ପାଖରୁ ଯେଉଁ ବନ୍ଧୁକ ଆମେ ରିକଭରି କରିଥିଲୁ, ସେଇଟା ଗୋଟେ ଖେଳନା ବନ୍ଧୁକ ଥିଲା। ସେ ଖେଳନା ବନ୍ଧୁକ ଦେଖେଇକି ସିଏ ଏଇ ଜିନିଷ ଲୁଟ୍ କରିଥିଲା। ତା ପାଖରୁ ଏ ସମସ୍ତ ଜିନିଷ ଏବଂ ସ୍କୁଟି ମଧ୍ୟ ସିଜର କରାଯାଇଛି। ସିଏ ପରେ ଜାଣିବାକୁ ପାଇଲୁ, ସିଏ ଲୁଟେରା ଜଣକ ଏଇ ଅଞ୍ଚଳରେ ପାଖ, ମାନେ ଯେଉଁଠି ଚୋରି କଲା ସିଏ, ସେଇ ପାଖରେ ଆଗରୁ ପ୍ରାୟ 10-15 ବର୍ଷ ତଳେ ସିଏ ରହୁଥିଲା ସେଠି ଏବଂ ସେ ତାଙ୍କୁ ଜାଣିଛି। ତାପରେ ବି ସିଏ ଏ ଏରିଆରେ ଯେତେବେଳେ ସେ ସକାଳୁ ସକାଳୁ ୱାକ୍ କରେ, ସିଏ ସେତେବେଳେ ଜାଣିଛି ଯେ ଏଇ ଯେଉଁ ସ୍ତ୍ରୀ ଲୋକ ଜଣକ ସିଏ ସକାଳୁ ଭୋରୁ ଭୋରୁ ଝାଡ଼ୁ କରନ୍ତି, ଫୁଲ ତୋଳନ୍ତି, ଏସବୁ ଜିନିଷ ଜାଣିଛି। ତେଣୁ ତାର ପଇସାର ଦରକାର ଥିଲା, ସେଥିପାଇଁ ସିଏ ୟାଙ୍କୁ ଟାର୍ଗେଟ କରିଥିଲା ଏବଂ ତା ପାଖରେ ଥିବାରୁ ଆଗରୁ ଗୋଟେ ଯେଉଁ ଖେଳନା ବନ୍ଧୁକ ଥିଲା, ତାକୁ ୟୁଜ୍ କରିକି ସିଏ ତାଙ୍କଠୁ ଏଇ ଲୁଟ୍ କରିଛି।
ତା ନାଁ କଣ?
ତା ଘର ସେ ବେହେରା ବସ୍ତି, ଯେଉଁଟା ନୟାପଲ୍ଲୀ ବେହେରା ବସ୍ତି। ତା ନାଁ ହେଉଛି ଅଶୋକ କୁମାର ବେହେରା। ତାର ବୟସ 23 ବର୍ଷ। ସିଏ ଏକା ଏଇ ଜିନିଷ କରିଛି।
କାହିଁକି ସେ ଏଭଳି କଲା?
ଆକ୍ଚୁଆଲି ସିଏ କହିବା କଥା ଯେ ତାର ପଇସାର କିଛି ଦରକାର ଥିଲା, ଅନ୍ୟଠୁ ଧାର ବାକି କରିଦେଇଥିଲା, ସେଥିପାଇଁ ସେ ତାଙ୍କଠୁ ଏଇ ସୁନା ଜିନିଷ ଚୋରି କରିବା ପାଇଁ ମନ ଭିତରେ ସେ ଭାବିଲା ଯେ ମାନେ ଏଇ ସ୍ତ୍ରୀ ଲୋକଙ୍କଠୁ କରିହେବ।
କେସ୍ ଫେସ୍?
ପୂର୍ବରୁ କୌଣସି କେସରେ ଲୁଟପାଟ କରିଛି?
ନାଇଁ। ଏପର୍ଯ୍ୟନ୍ତ ତା ନାଁରେ ଆଗରୁ କିଛି କେସ୍ ହେଇନି ବା କେସ୍ କିଛି ନାହିଁ। ତ ଏଇଟା ପ୍ରଥମ ଥର ପାଇଁ ସେ କରିଛି।
ଏ ବନ୍ଧୁକଟା ସାର୍ କୋଉ ବନ୍ଧୁକ ଆଣିଥିଲା?
ବନ୍ଧୁକଟା ଆଗରୁ ତା ପାଖରେ ଥିଲା ଗୋଟେ, ସେତେ ଭଲ ବନ୍ଧୁକ ନୁହେଁ, ଭଙ୍ଗା ଖେଳନା ବନ୍ଧୁକଟିଏ। ସେ ସେଇଟାକୁ ୟୁଜ୍ କରିକି, ଯେହେତୁ ତାର ପଇସା ନିହାତି ଦରକାର ଥିଲା, ଧାର ଉଧାର କରିଦେଇଥିଲା, ସିଏ ଏଇ ସ୍ତ୍ରୀ ଲୋକ ଜଣକୁ ଟାର୍ଗେଟ କରିଥିଲା।
ସେ କଣ ଏଇ କଣ 15 ବର୍ଷ ହେଲା ଆଙ୍କରି ଘରେ ଭଡ଼ା ଥିଲା?
ନାଇଁ, ୟାଙ୍କ ଘର ପାଖରେ ଥିଲା।
ଭଡ଼ାରେ?
ଭଡ଼ାରେ ଥିଲା।
ମୁଁ ଚିହ୍ନିଛି, ଜାଣିଛି।
ହଁ, ସିଏ ୟାଙ୍କୁ ଜାଣିଛି, ଚିହ୍ନିଛି ଏବଂ ସିଏ ସେପଟୁ ଜାଣିଛି ଯେ ଇଏ ସକାଳୁ ଭୋରୁ ଭୋରୁ ଉଠନ୍ତି ଏବଂ ଫୁଲ ତୋଳନ୍ତି, ଝାଡ଼ୁ କରନ୍ତି, ଏସବୁ ଜିନିଷ ଜାଣିଛି।
ପଇସା କଣ ପାଇଁ ଦରକାର ଥିଲା?
ସେ ଅନ୍ୟଠୁ ଧାର ବାକି କରିଥିଲା, ତାକୁ ସୁଝିବା ପାଇଁ ସେ ପଇସା ତାର ଦରକାର ଥିଲା, ସେଥିପାଇଁ ସେ ୟାଙ୍କୁ ଟାର୍ଗେଟ କରିଥିଲା।